ଜଗନ୍ନାଥ। ସ୍ନେହା କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସବୁଠୁ ହେଲ୍ଦି ଆଣ୍ଡ ଟେଷ୍ଟି ଆଉ ବହୁତ କମ୍ ସମୟରେ ହେଇପାରୁଥିବା ପାଳୁଅ ଖିରି ରେସିପି ସେୟାର କରିବି। ଚାଲନ୍ତୁ ଦେଖିନେବା ତାର ପ୍ରସ୍ତୁତି ପ୍ରଣାଳୀ। ଏଠି ମୁଁ ପାଳୁଅ ଖିରି ପାଇଁ 1 ଲିଟର କ୍ଷୀର ନେଇଛି, 250 ଗ୍ରାମ ଏଠି ପାଳୁଅ ନେଇଛି, କାଜୁ ଖିସମିସ୍ ନେଇଛି, ନଡ଼ିଆ କିଛି ଛୋଟ ଛୋଟ ପିସ୍ ନେଇଛି, ଗୋଟେ ବାଉଲ ଚିନି ନେଇଛି, ଲୁଣ ନେଇଛି, ଆଉ ତେଜପତ୍ର ନେଇଛି, ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ ନେଇଛି ଆଉ ଘିଅ ନେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। କ୍ଷୀରକୁ ଏଠି ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। କ୍ଷୀର ବଏଲ୍ ଭିତରେ ଆମେ ଗୋଟେ ସାଇଡ଼୍ ପ୍ୟାନ୍ ବସେଇ ନେବା। କାଜୁ କିସମିସକୁ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ସେଥିରେ ମୁଁ ଘିଅ ପକାଇ ନେଉଛି। 1 ଟି ସ୍ପୁନ୍ ଏଠି ଘିଅ ପକାଇ ନେଇଛି। ଏବେ ସେଥିରେ କାଜୁ କିସମିସକୁ ଫ୍ରାଏ କରିନେବା। ଦେଖନ୍ତୁ, ତାକୁ ମୁଁ ଗୋଟେ ପ୍ଲେଟ୍ରେ ଏଠି କାଢ଼ି ନେଇଛି। ଏବେ ଆମେ ସେଇ ତେଲରେ କ'ଣ କରିବା, ଚିନି ପକାଇ ନେବା। 2 ଚାମଚ ଏଠି ମୁଁ ଚିନି ପକାଇ ନେଉଛି। ଆକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଗୋଳେଇବା। ଦେଖନ୍ତୁ, ଏଠି ଚିନି ପୁରା ମେଲ୍ଟ ହେଇଗଲାଣି ଆଉ କଲର୍ ବି ବଢ଼ିଆ ଆସିଲାଣି। ଏବେ ତାକୁ ଆମେ କ୍ଷୀରରେ ପକାଇ ନେବା। ଦେଖନ୍ତୁ, ଏବେ ସେଇ କ୍ଷୀରରେ ଏଇଟା ପକାଇ ନେବା। କ୍ଷୀରକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା ଆଉ ତାକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ 2ଟା ତେଜପତ୍ର ପକାଇଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇବା। ଏବେ ସେଥିରେ ଆମେ ଦେଖନ୍ତୁ, ଏଠି ମୁଁ ପାଳୁଅକୁ ଏଠି ଧୋଇକି ଏଠି ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ସେଥିରେ ମୁଁ ପାଳୁଅ ପକାଇ ନେଉଛି। ଏମିତି ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା। ଏବେ ସେଥିରେ ଆମେ ଲୁଣ ପକାଇଦେବା, ଯାହାଫଳରେ ଆର ସ୍ୱାଦଟା ଅଧିକ ଭାବରେ ବଢ଼ିଯିବ। ପୁଣି ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। ଏବେ ସେଥିରେ ଆମେ ଚିନି ପକାଇଦେବା। ଏଠି ମୁଁ ଗୋଟେ ବାଉଲ ଚିନି ୟୁଜ୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରନ୍ତି। ତାକୁ ଏମିତି ଭଲ ଭାବରେ ଗୋଳେଇବା। ଏବେ ଆମେ ସେଥିରେ ନଡ଼ିଆ ପକାଇଦେବା ଓ କାଜୁ କିସମିସକୁ ଯେଉଁ ଭାଜିକି ରଖିଥିଲେ ଏଠି ସେଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମରେ ରଖି ଆକୁ ପୁଣି ଆଉଥରେ ଗୋଳେଇବା। ଦେଖନ୍ତୁ, ଏବେ ସେଥିରେ ମୁଁ ଅଳେଇଚ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ତାକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା ଆଉ ତାକୁ ବେଶୀ ଫୁଟେ। ଦେଖନ୍ତୁ, ଏଇଟା ପୁରା ଠିକ୍ ହେଇ ଆସିଲାଣି। ଦେଖନ୍ତୁ, ଏଠି ମୋର ପାଳୁଅ କ୍ଷୀରି ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେଉଛି। ଆକୁ ମୁଁ ଗୋଟେ ବାଉଲରେ ଏବେ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୋର ପାଳୁଅ କ୍ଷୀରି ପୁରାପୁରି ରେଡ଼ି ହେଇଛି ଆଉ କେତେ ସୁନ୍ଦର ବି କଲର୍ ଆସିଛି। ଆକୁ ମୁଁ କାଜୁ କିସମିସ୍ ଦ୍ୱାରା ତାକୁ ଦେଖନ୍ତୁ ଗାର୍ନିସିଂ ବି କରିଦେଇଛି। ଆପଣ 2-3 ଦିନ ଫ୍ରିଜରେ ଷ୍ଟୋର୍ ରଖିକି ବି ଖାଇପାରିବେ। ଏହା ଦେହ ପାଇଁ ବି ବହୁତ ହେଲ୍ଦି। ଆପଣ ଏହାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଗାମୀ ଏକ ନୂଆ ରେସିପିରେ।